ହ୍ୟାଲୋ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ଭଲ ଅଛୁ। Happy Raja to all. ଆପଣମାନେ ତ ବହୁତ ଭଲ ରଜ ମନାଉଥିବେ, ଘର ଲୋକ ସବୁ ପାଖରେ ଥିବେ। ବାସ୍ ଲକଡାଉନ ପାଇଁ କେହି କେତେବେଳେ ଘରକୁ ଯାଇପାରିନଥିବେ, କିନ୍ତୁ ସମସ୍ତଙ୍କ ସହିତ ଏ ରଜଟା ମନେଇଲେ ବହୁତ ଭଲ ଲାଗେ। ଆମେ ତ ଏଠି କେହି ନାହାନ୍ତି, ଯାହା ହଉ ଆମେ ବି ତଥାପି ରଜ ମନେଇଛୁ। ମୁଁ ମୋ ଝିଅକୁ ଜଣେଇବି ବୋଲି ଓଡ଼ିଆ ପୂଜା ପର୍ବାଣୀ ବିଷୟରେ, ସେଥିପାଇଁ ରଜ ମନେଇଛି। ଭାବୁଥିଲି ଟିକେ ଦୋଳି ଖେଳେଇକି ଆଣିଥାନ୍ତି, କିନ୍ତୁ ଏଠି ତ ସବୁ ପାର୍କ ବନ୍ଦ, ଦୋଳି ବି ଖେଳିବାକୁ ଯାଇପାରିବୁନୁ। ସେମିତି ପିଠା ଆଉ ନୂଆ ଡ୍ରେସ୍ ପିନ୍ଧିକି ରଜ ମନେଇ ଦେଇଛୁ। ପୋଡ଼ ପିଠା କରିଛି, ସେଟା ପୁଣି ପ୍ୟାନରେ କରିଛି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ମୋ ଝିଅ ସହିତ ଟିକେ କଥା ହେଇଯିବେ। କଣ ହେଇଛି ବେଟା ଆମର, କଣ ପାଇଁ ଏଠି ଏମିତି ବସିଛି?
ବାପା ଅଫିସ ପଳେଇଛି।
ଓହୋ ହୋ, you are sad. ହଉ, ଟିକେ ହାପି ରଜ ସମସ୍ତଙ୍କୁ କହିଦିଅ, ଟିକେ ଖୁସି ହେଇଯିବା।
ହାପି ରଜ।
ସମସ୍ତେ ଦୋଳି ଖେଳୁଛ ପଚାର।
ସମସ୍ତେ ଦୋଳି ଖେଳୁଛ?
ଆମର ପାର୍କ ବନ୍ଦ, ଦୋଳି ଖେଳି ପାରିବୁନୁ। ଆମର ପାର୍କ ଖେଳିଲେ ମୋ ଝିଅ ଯିବ ଦୋଳି ଖେଳିବାକୁ। ଆଉ କଣ ଖାଇଲ କହିଦିଅ।
କଣ ଖାଇଲ?
ତମେ କଣ ଖାଇଲ ମୁଁ ପଚାରୁଛି।
ତମେ କଣ ଖାଇଲ?
ମୁଁ ପଚାରୁଛି ତମେ କଣ ଖାଇଲ? ମାମା ଆଜି କେମିତି ପିଠା କରିଥିଲା କହିଦିଅ।
ବଢିଆ।
ପିଠା ଭଲ ଲାଗିଲା?
ହଁ।
ହଁ।
ଟିକେ ଭଲ ଲାଗୁଥିଲା।
ପିଠା ବହୁତ ଭଲ ଲାଗୁଥିଲା। ତାକୁ ଟିକେ ପୁର ପକେଇ ପିଠା କରିଦେଲେ ବହୁତ ଭଲ ଲାଗେ। ସେ ଆଜି ଖାଇଛି ରଜ ପିଠା।
ମୁଁ ଏବେ ଆପଣଙ୍କୁ ଦୁଇଟା ପିଠା କରି ଦେଖାଉଛି। ଗୋଟେ ପ୍ୟାନ୍ ନେବେ, ସେଥିରେ ଟିକେ ଘିଅ ନେବା। ଆକ୍ଚୁଆଲି ଏଇଟା ସେରାମିକ୍ ପ୍ୟାନ୍, ଏଥିରେ ଘିଅ କି ତେଲ ଦରକାର ନାହିଁ, କିନ୍ତୁ ପିଠାର ବାସ୍ନା ପାଇଁ ମୁଁ ଘିଅ ନେଉଛି। ଏଇଟା ଆମେ ନଡ଼ିଆ ପୁର ଦିଆ ପିଠା କରିବା, ସେଥିପାଇଁ ଗୁଆ ଘିଅ ଅଳ୍ପ ଟିକେ ନେଇଛି, କେବଳ ଫ୍ଲେଭର୍ ଆସିବା ପାଇଁ। ଏବେ ପ୍ୟାନ୍ ଗରମ ହେଇଗଲା ପରେ ଆପଣ ଯେତେ ଗହରିଆ ପ୍ୟାନ୍ ନେବେ ସେତେ ଭଲ ହେବ। ଏବେ ପ୍ୟାନ୍ ଗରମ ହେଇଗଲା, ତାପରେ ମୁଁ ଆଣ ନେଇଛି। ଏ ଆଣଟା ମୁଁ ଗୋଟେ କପ୍ ବିରିରେ ଗୋଟେ କପ୍ ଚାଉଳ ଦେଇଛି। ଗୋଟେ କପ୍ ବିରିରେ ଗୋଟେ କପ୍ ଚାଉଳ ଦେଲେ ପିଠାଟା ବହୁତ ସଫ୍ଟ ହେବ, ନହେଲେ ପିଠା ଟାଣ ଲାଗିବ ଯଦି ଅଧିକା ଚାଉଳ ହେଇଗଲା। ଏବେ ପୁରା ଇଭେନଲି ଯେଉଁ ପୁର କରିଥିଲେ ନଡ଼ିଆ ଆଉ ଚିନି ପୁର, ତାକୁ ପକାଇଦେବେ। ତା ଉପରେ ପୁଣି ଆଣ ଗୋଟେ ଲେୟର୍ ଦେଇଦେବେ। ପିଠାଟା 5 ମିନିଟ୍ରେ ରେଡ଼ି ହେଇଯିବ। ଗୋଟେ ପଟ ଫାଷ୍ଟ 2 ମିନିଟ୍ ବସେଇବେ ହାଇ ଫ୍ଲେମ୍ରେ, ଦେନ୍ ଲୋ ଫ୍ଲେମ୍ରେ। ଏବେ ମୁଁ ଆଉ ଗୋଟେ ପିଠା କରିବି। ଏଥିରେ ଦେଖନ୍ତୁ ମୁଁ ସୋରିଷ ତେଲ ନେଉଛି, କାହିଁକିନା ଏଥିରେ ମୁଁ ପରିବା ପୁର ଦେବି ଏ ପିଠାଟାରେ। ସୋରିଷ ତେଲ ଦେଲେ ପରିବା ପୁର ପିଠାରେ ତା'ର ସ୍ମେଲଟା ବହୁତ ଭଲ ଆସିବ। ଏବେ ସେମିତି ଆମେ ଆଣ ନେବା, ଆଣକୁ ଭଲରେ ସ୍ପ୍ରେଡ଼୍ କରିବା ଚାରିପଟ ଯାକ। ତାପରେ ଗାଜର କିଛି କଟା ନେବା, କୋରା ହେଇଥିବା ଗାଜର ଗ୍ରେଟ୍ ହେଇଥିବ ଯେମିତି ପୁରା ଭଲସେ ପତଳା ପତଳା ଗ୍ରେଟ୍ କରିବେ। ତା ଉପରେ କିଛି ପୁରା ପତଳା କଟା ହେଇଥିବା ବିନ୍ସ, ତାପରେ ଗ୍ରୀନ୍ ମଟର, ତାପରେ କଟା ହେଇଥିବା ପିଆଜ ଆଉ କିଛି ଅଦା। ଆପଣ ଚାହିଁଲେ କ୍ୟାପ୍ସିକମ୍ ପକାଇ ପାରିବେ, ଅଲଗା କିଛି ପରିବା ପକାଇବେନି। ଅଲଗା କିଛି ପରିବା ପକାଇଲେ ସେଥିରୁ ପାଣି ବାହାରିବ, ପିଠାଟା ଭଲ ଲାଗିବନି। ଗାଜର ଟିକେ ଆଉ ପକାଇଦେବା ତା ଉପରେ, ଅଧିକା ଟିକେ ଗାଜର ପକାଇଲେ ପିଠାରେ ଟିକେ ସୁଇଟନେସ୍ଟା ଆସିବ। ତା ଉପରେ ପୁଣି ଆଣ ଦେଇକି ଗୋଟେ ଲେୟର୍ ଏମିତି ବସେଇଦେବେ 5 ମିନିଟ୍ ପାଇଁ। ଫାଷ୍ଟ 2 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ନଉଟେଇ ଦେବେ, ତାପରେ 2 ମିନିଟ୍ ଲୋ ଫ୍ଲେମ୍ରେ, ତାପରେ ଆମର ପିଠା ହେଇଯିବ। ଚାଲନ୍ତୁ ପ୍ଲେଟିଂ କରିଦେବା। ପିଠା ଦୁଇଟା ହେଇଯାଇଛି, ମଟର ତରକାରୀ ଆଉ ବାଦାମ ଚଟଣି। ଚାଲନ୍ତୁ ଆପଣଙ୍କୁ ଏବେ କାଟିକି ଦେଖାଉଛି। ଦେଖନ୍ତୁ ପୁର କେମିତି ବସିଛି ଏ ପିଠାଟାରେ, ପୁରା ଏମିତି ମଝିରେ ଗୋଟେ ଲେୟର୍ ହେଇକି ରହିଗଲା। ତାପରେ ସେଇଟା ଆମେ ବାଦାମ ଚଟଣି ଲଗେଇକି ଖାଇବା। ଏଇଟା ମଝିରେ ପୁର ଅଛି, ମିଠା ପୁର, ସେଥିପାଇଁ ଆମେ ମଟର ତରକାରୀ।
ଗୁଡ୍ ଆଫ୍ଟରନୁନ୍। ଏବେ ସନ୍ଧ୍ୟା 7ଟା ହେଇଛି। ମୁଁ ଆଉ ୟାର ଟିକେ ବାହାରକୁ ଆସିଛୁ। ଆଉ ଆଜି ପିଠା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ।
ଦେଖନ୍ତୁ, ଏ ପ୍ଲେସଟା କେତେ ବଢିଆ ହେଇଛି। ଆକ୍ଚୁଆଲି ଏଇଠି ଏମିତି ସବୁ ପ୍ଲେସ୍ ଥାଏ କିଛି ବିଲ୍ଡିଂ ସାଇଡରେ, ନହେଲେ ଦେଖେଇଛି ମୁଁ ଆପଣଙ୍କୁ, ନହେଲେ ପ୍ରାୟ ଘର ସାଇଡରେ କି ରାସ୍ତା ସାଇଡରେ ଲୋକମାନେ ଆସନ୍ତି, ଏଠି ବସନ୍ତି, କିଛି ବି ଯାହା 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 କାମ ଥାଏ କରନ୍ତି। ଏଇଟା ପବ୍ଲିକ ପ୍ଲେସ୍ ଗୁଡାକ। ୟାରି ବି ଏଠି ଖେଳୁଛି। ଆମେ ଘରକୁ ଗଲେ କଥା ହବା। ମୁଁ ଖାଲି ଆପଣଙ୍କୁ ଏଇ ପ୍ଲେସଟା ଦେଖାଉଥିଲି ଆଜି। ୟାରି ଏବେ ବାହାରୁ ଆସିକି ଧୋଇ ଧାଇ ହେଇକି କଲର କରୁଛି। ମୁଁ ତା ପାଇଁ ଆଜି ମ୍ୟାଙ୍ଗୋ ଜୁସ୍ କରିଛି। ରଜଟା, ଛୁଆଟାକୁ ଯାହାହେଲେ ମ୍ୟାଙ୍ଗୋ ଦେବାକୁ ପଡ଼ିବ। ଆପଣମାନଙ୍କର ତ ରଜରେ ଆମ୍ବ, ପଣସ, ମିଠା ବହୁତ ଚାଲିଥିବ। ସେଠି ଓଡ଼ିଶାରେ ସିନା ଏତେ ଆମ୍ବ ମିଳେ, ଏଠି ବହୁତ ଆମ୍ବ କମ୍ ମିଳେ। କେବଳ ତ ଏଇଟା ଗୋଟେ ଆମ୍ବ ସିଜିନ୍, ସବୁଆଡ଼େ ତ ଏଇଟା ଗୋଟେ ଆମ୍ବ ସିଜିନ୍, କିନ୍ତୁ ଏଇଠି ବି ଗୋଟେ ଆମ୍ବକୁ $1 ନେଉଛି। ଆମେ $1ରେ ସେଠି କିଲେ ଠାରୁ ଅଧିକା ଆମ୍ବ ମିଳିଯାଏ। ମୁଁ ଆଜି ତା ପାଇଁ ମ୍ୟାଙ୍ଗୋ ଜୁସ୍ ବନେଇଛି, ଚାଲନ୍ତୁ ତାକୁ ଦବା। ମ୍ୟାଙ୍ଗୋ ଜୁସ୍ ଦେଇଦେଲେ ତାକୁ ପୁରା ସରପ୍ରାଇଜ ଭଳିଆ ଲାଗିବ। ରୁହନ୍ତୁ, ମୁଁ ତା ପାଇଁ ବନେଇଛି, ଦେଖନ୍ତୁ ମ୍ୟାଙ୍ଗୋ ଜୁସ୍ କେମିତି ଦେଖାଯାଉଛି କହିବେ। ଟିଭି ଚାଲିଛି, ସେ ବସି ଟିଭି ଦେଖୁଛି ଆଉ କଲର ବି କରୁଛି। ୟାରି, ତମ ପାଇଁ ଗୋଟେ surprise. See, what is this? Say how it is. ତମେ କଣ କରୁଛ? କଣ କଲର କରୁଛ?
ମ୍ୟାଙ୍ଗୋ।
ତମେ ମ୍ୟାଙ୍ଗୋ କଲର କରୁଛ? Mom mango juice?
ହଁ। ଏ mango.
Yes. Mango your favourite food. ସମସ୍ତଙ୍କୁ କହିଦିଅ କେମିତି ଲାଗିଲା।
ବଢିଆ ମ୍ୟାଙ୍ଗୋ ବଢିଆ।
ଦେଖନ୍ତୁ ତାର ମ୍ୟାଙ୍ଗୋ କଲର ଫିନିଶ ହେଇଗଲାଣି। ସେ ଏବେ ତାର ଜୁସ୍ ପିଉଛି। ଦେଖନ୍ତୁ, 8ଟା ବାଜିଲାଣି, କେତେ ଜୋରେ ଖରା ହେଇଛି ବାହାରେ। ଏଠି ଏମିତି ଖରା ଗଲା ବେଳକୁ ରାତି 9ଟା 9:30 ହେଇଯାଉଛି, ତାପରେ ଏକାଥରେ ରାତି ହେଇଯାଉଛି। ଏମିତି ଖରା ରହୁଛି ପ୍ରାୟ ରାତି 9ଟା ପର୍ଯ୍ୟନ୍ତ। ଖରା ବେଳେ ଦିନ 12ଟା ବେଳେ ଯେମିତି ଖରା, ରାତି 8ଟା ବେଳେ ବି ସେମିତି ଖରା। 9ଟା ବେଳେ ଖରା ଯିବ, ଏକାଥରେ ରାତି ହେଇଯିବ। ଶୀତ ଦିନେ ଏଠି 5ଟା ବେଳୁ ରାତି ହେଇଯାଏ, ଖରା ଦିନେ 9ଟା ବେଳେ ରାତି ହୁଏ। ଚାଲନ୍ତୁ ଡିନର ପ୍ରିପାରେସନ କରିଦବା। ଆଜି ଆପଣଙ୍କୁ ଦେଖେଇବି ଆଜି କଣ କରିବା। ଆଜି ପାଲକ ପନିର କରିବା। ଆଜି ଆପଣଙ୍କୁ ଦେଖେଇବି ପାଲକ ପନିର। ଚାଲନ୍ତୁ ଯିବା କିଚେନକୁ।
ଚାଲନ୍ତୁ ବନେଇବା ପାଲକ ପନିର। ପାଲକ ପନିର ପାଇଁ ନେବା ଏମିତି ପିଆଜ କଟା, ଟମାଟୋ କଟା, ରସୁଣ କଟା, ଅଦା କଟା, ଜିରା ଗୋଟେ ଚାମଚ ଆଉ ଖଣ୍ଡେ ଡାଲଚିନି। ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେବେ। ମୁଁ ଯେମିତି ନେଇଛି 250 ଗ୍ରାମ ପାଲକ। ଏବେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଗୋଟିଏ ଚାମଚ ସୋରିଷ ତେଲ ନେବା। ଆପଣ ଯଦି ସୋରିଷ ତେଲ ୟୁଜ୍ ନ କରି ଅଲଗା କିଛି ତେଲ ୟୁଜ୍ କରନ୍ତି, ତାହେଲେ ନେବେ। ସୋରିଷ ତେଲରେ ଏବେ ଯେଉଁ ମସଲା ସବୁ ଗୋଟା ମସଲା ଗୁଡ଼ା ନେଇଥିଲେ, ସବୁକୁ ପକେଇକି ଏକାଥରେ ଭାଜିବା। ଆକୁ ମିନିମମ୍ 3-4 ମିନିଟ୍ ଭାଜିବାକୁ ପଡ଼ିବ। 3-4 ମିନିଟ୍ ଭାଜିଲେ ସେଇଟା ହେଇଯିବ, ତାର କଞ୍ଚା ବାସ୍ନାଟା ପଳେଇବ ଆଉ ଭଲସେ ଭାଜି ବି ହେଇଯିବ। ଦେଖିବେ ଯେମିତି ନ ପୋଡ଼ିବ, ପୁରା ଲାଲ ଲାଲ ହେଇ ଭାଜି ହେଇଯିବ, ସେ ଯାଏ ଭାଜିବେ। ଏବେ ଆକୁ ବସେଇ ଦେଇକି ଆଉ ଗୋଟେ କାମ କରିବା। ଗୋଟେ ଜାଗାରେ ଗରମ ପାଣି ନେବା, ସେଥିରେ ଯେଉଁ ପାଲକ ରଖିଥିଲେ ସେ ପାଲକକୁ ପକାଇବା। ପକାଇକି 3 ମିନିଟ୍ ଛାଡ଼ିବା। 3 ମିନିଟ୍ ଭିତରେ ଆକୁ ଆମେ ଦେଖିନେବା। ଆକୁ ସବୁବେଳେ ଲଗାତାର ଚଲେଇଥିବେ, ନହେଲେ ଇଏ ତଳୁ ଲାଗିଯିବ। ଏବେ 3 ମିନିଟ୍ ହେଇଯାଇଛି। ଗୋଟେ ଜାଗା ଥଣ୍ଡା ପାଣି ନେବେ, ପୁରା ଆଇସ୍ ୱାଟର୍, ତା ଭିତରେ ଏ ପାଲକକୁ ଛାଣିକି ପକାଇଦେବା।
ପକାଇ ଦେଇକି ରଖିବା। ଦେଖନ୍ତୁ, ଏବେ ପୁରା ମସଲାଟା ହେଇଯାଇଛି। ଆକୁ ଆମେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଭିତରେ ଥଣ୍ଡା ହେଇଯିବ। ଗ୍ୟାସ୍ଟା ବନ୍ଦ କରି 10 ମିନିଟ୍ ଛାଡ଼ିଦେବା। ଏବେ ସବୁ ଥଣ୍ଡା ହେଇଯାଇଛି। ଏବେ ଗୋଟେ ଜାର୍ ନେଇକି ତା ଭିତରେ ଆମେ ପାଲକ ପକାଇବା, ସବୁ ମସଲାକୁ ପକାଇବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ଏବେ 200 ଗ୍ରାମ ପନିର ନେଇଛି। ଗୋଟେ ପ୍ୟାନ୍ରେ ଗରମ କରିକି ଗୋଟେ ଚାମଚ ବଟର୍ ନେବା। ଆପଣ ଯଦି ଘିଅ ବି ନେଇପାରିବେ, କିନ୍ତୁ ବଟର୍ ନେଲେ ଭଲ ଲାଗିବ। ଗୋଟେ ଚାମଚ ବଟର୍ ନେଇ ଗରମ କରିବା। ସେଥିରେ ଆମେ ଟିକେ ଚଣା ମସଲା ପକାଇବା। ଆପଣଙ୍କ ପାଖରେ ଯଦି ଚଣା ମସଲା ନଥିବ, ତାହେଲେ ଅଲଗା ଯେକୌଣସି ମସଲା ପାଉଡ଼ର ଥିବ ପକାଇ ପାରିବେ। ଭେଜିଟେବୁଲ୍ ମସଲା ପାଉଡ଼ର, ଚିକେନ୍ ମସଲା ପାଉଡ଼ର ପକାଇକି ଟିକେ ଚଲେଇକି ତାପରେ ପନିର ପକାଇଦେବା। ଆକ୍ଚୁଆଲି ଏଇଟାରେ ପକାଇକି ପନିରଟା ପକାଇଲେ ପନିରର ବାସ୍ନାଟା ବହୁତ ଭଲ ଆସେ। ଏବେ ଗୋଟେ ମିନିଟ୍ ଚଲେଇବା, ବେଶୀ ଚଲେଇବେନି, ମସଲାଟା ପୋଡ଼ିଯିବ। ପନିରର କଞ୍ଚା ବାସ୍ନା ଏବେ ପଳେଇଛି। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଆମେ ପକାଇଦେବା। ପକାଇକି 5 ମିନିଟ୍ ପାଇଁ ଫୁଟେଇବା। 3 ମିନିଟ୍ ହାଇ ଫ୍ଲେମ୍ରେ ଦେବେ, 2 ମିନିଟ୍ ଲୋ ଫ୍ଲେମ୍ରେ ଦେଇ ଫୁଟେଇବେ। ଏବେ ଗୋଟେ ଚାମଚ ଲୁଣ ନେବା, ଆପଣ ସ୍ୱାଦ ଅନୁସାରେ ନେବେ। ଲୁଣ ପକାଇକି ତାକୁ ଫୁଟେଇବାକୁ ଛାଡ଼ିଦେବା, ଘୋଡ଼େଇ ଦେଇ ଫୁଟେଇ ଦେବେ। ଏବେ ଆମର ଦେଖନ୍ତୁ ହେଇଗଲା ପାଲକ ପନିର। ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ପ୍ଲେଟିଂ କରିନେବା। ପ୍ଲେଟ୍ରେ ଏମିତି ବାଢ଼ି ନେଇ କିଛି କ୍ରିମ୍ ପକାଇବା। ଏଇଟା ମୁଁ ଫ୍ରେଶ୍ କ୍ରିମ୍ ପକାଇଛି, ଆପଣଙ୍କ ପାଖରେ ଯଦି ପ୍ରିଜର୍ଭେଟିଭ୍ କ୍ରିମ୍ ଥିବ ପକାଇ ପାରିବେ। ଏବେ ପ୍ଲେଟିଂ କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଡିନର୍ କରିବା। ଆମର ଡିନର୍ ସରିଯାଇଛି। ଆଜି କ'ଣ ହେଇଥିଲା ବେଟା?
Yummy, yummy paneer.
ବଢ଼ିଆ ଲାଗିଲା?
Yes.
Okay, say good night.
Good night.
Bye, see you.
Bye, see you. See you tomorrow.
Share and like.
Share and like. Bye bye.